ପ୍ରବଳ ବର୍ଷା ବେହାଲ କରିଛି ସ୍ଥିତି। ଏପରି ପରିସ୍ଥିତି ହୋଇଛି ଯେ ପାହାଡ଼ ଉପରୁ ଖସିଛି ପଥର। ରାୟଗଡ଼ା ଜିଲ୍ଲା ଗୁଣୁପୁର ବ୍ଲକ ପୁଟାସିଂ ନିକଟରେ ପଥର ଖସି ରାସ୍ତା ଉପରେ ପଡ଼ିଛି। ଟିକିଏ ଭଲ କରି ଦେଖନ୍ତୁ ଏହି ଇଙ୍ଗ ପଥରକୁ, ରାସ୍ତା ଉପରେ କିଭଳି ଭାବେ ଖସି ପଡ଼ିଛି। ସୌଭାଗ୍ୟବଶତଃ ପଥର ଖସିଲା ବେଳେ କେହି ସେହି ରାସ୍ତା ଦେଇ ଯାଉନଥିଲେ। ହେଲେ ପଥର ଖସିବା ପରେ ତାକୁ ହଟାଯିବା ପାଇଁ ଉଦ୍ୟମ ଜାରି ରହିଛି। କେବଳ ଏହି ପଥର ନୁହେଁ, ରାସ୍ତାର ବିଭିନ୍ନ ପାର୍ଶ୍ୱରେ ଛୋଟ ବଡ଼ ପଥରମାନେ ମଧ୍ୟ ଖସିଯିବା ଦେଖିବାକୁ ମିଳିଛି। ତେବେ ରାସ୍ତା ଉପରେ ପଥର ଖସି ପଡ଼ିବାରୁ ଯାତାୟାତ ବନ୍ଦ ରହିଛି। ପାହାଡ଼ ଉପରେ ବିପଦସଂକୁଳ ଅବସ୍ଥାରେ ଥିବା ପଥରଗୁଡ଼ିକ ଖସିବାରୁ ସ୍ଥାନୀୟ ଲୋକେ ଚିନ୍ତାରେ ପଡ଼ିଛନ୍ତି। ତେବେ ପ୍ରଶାସନ ଏହାର ସ୍ଥାୟୀ ପ୍ରତିକାର କରିବା ନିହାତି ଦରକାର ବୋଲି ଦାବି ହୋଇଛି। ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତି, DTV Odia.